ପ୍ରକୃତି ମଲେ ତୁଟେ, ଘୁଷୁରୀ ପ୍ରକୃତି ପଙ୍କରେ ଲୋଟେ। ସେଇଭଳିଆ ଆପଣ ମରିବା ପର୍ଯ୍ୟନ୍ତ ଆପଣ ପ୍ରକୃତି କେବେ ଛାଡ଼ିବେନି। ରୂପା କେତେଟା ବାହା ହେଇ, ସେଇଟା ମୁଁ ଆପଣଙ୍କୁ ନିଜେ ଆଜି ପ୍ରୁଫ୍ ଦେବି। ତ ଆପଣମାନେ ମୋ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ, ତାପରେ ଜଜ୍ କରିବେ, ବୁଝିଲେ? ନହେଲେ ମୋଠୁ ଖରାପ କେହି ହେବେନି। ନମସ୍କାର, ଜୟ ଜଗନ୍ନାଥ। ମୁଁ ରାନୀ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସୁବ୍ରାନୀ ଓଡ଼ିଆ ବ୍ଲଗ୍ସ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ ଭଗବାନଙ୍କ ଦୟାରୁ। ମୁଁ ବି ଆପଣମାନଙ୍କ ଦେହ ଭଗବାନଙ୍କ ଦୟାରୁ ବହୁତ ଭଲ ଅଛି, ସୁସ୍ଥ ଅଛି। ତ ଆପଣମାନେ ତ ଥମ୍ବନେଲ୍ ଦେଖିକି ଜଜ୍ କରିଦେଉଛନ୍ତି, ସେଇଟା ଭୁଲ। ଆପଣମାନେ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି। କାହିଁକିନା ଜଣକୁ ଥମ୍ବନେଲ୍ ଦେଖିକି, ଥମ୍ବନେଲ୍ଟା ଆମେ ଦିଆଯାଏ ଗୋଟେ ମାନେ କ'ଣ ଗୋଟେ ଇମ୍ପ୍ରେସନ୍ ପାଇଁ, not କି ଆପଣମାନେ ମୋ ଥମ୍ବନେଲ୍ ଦେଖିକି ମୋର ଫାଷ୍ଟରୁ ଏଣ୍ଡ ମାନେ ଏଣ୍ଡ ଯାଏଁ ମୋ ଭିଡ଼ିଓକୁ ଆପଣ ଜଜ୍ କରିପାରିବେ। ତ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ମୁଁ କାହିଁକି ଭିଡ଼ିଓଟା ଏବେ ଆଣିଲି, ମାନେ ବାଧ୍ୟ ହେଲି ଏଭଳିଆ ଭିଡ଼ିଓ ଆଉ ଗୋଟେ ଆଣିବା ପାଇଁ, କାହିଁକି ନା ଆପଣମାନେ ସେ ଭିଡ଼ିଓରେ ମୋତେ, ମୁଁ ଗୋଟେ ମାସ ହେବ ସେ ଭିଡ଼ିଓ ଛାଡ଼ିଥିଲି, ବହୁତ ସାରା କମେଣ୍ଟ ଦେଇଛନ୍ତି, ତୁମେ କେମିତି ଜାଣିଲ, ତୁମେ ବହୁତ ମାନେ ବହୁତ କଥା ଆସିଛି। ଆପଣମାନେ ତ ଦେଖିଲେ, ଭିଡ଼ିଓ ଦେଖିଲେ ଜାଣିପାରିବେ ଆପଣମାନେ। ତ ଆପଣମାନେ ମାନେ ବହୁତ ଜଣ ଭଉଣୀ ମୋତେ କମେଣ୍ଟ କରୁଛନ୍ତି, ତୁମେ କେମିତି ଜାଣିଲ, ତୁମେ ଏମିତି ନା ସେମିତି ନା, ବହୁତ କଥା ଆସିଛି। ସେଥିପାଇଁ ବାଧ୍ୟ ହେଲି ସେ ଭିଡ଼ିଓ ଆଣିବା ପାଇଁ, ମୁଁ ସତ ଆପଣମାନଙ୍କ ସାମ୍ନାକୁ ଆଣିବା ପାଇଁ। ଦେଖନ୍ତୁ, ଏକରେ କହିବି କି ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍, ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍, ସେ ଫେମସ୍, ଦେନ୍ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ହାଇ, ମାନେ ହାଇ, ମାନେ ଭାଇରାଲ୍, ମାନେ ସେ ପବ୍ଲିକ୍ ଫିଗର ଅଲରେଡ଼ି। ତ ଯାହା ବି ଯେମିତି ଆପଣମାନେ ଜାଣିଥିବେ, ମୁଁ ଯେତିକି ଜାଣିଛି, ତ ସେମାନେ ଭଲ କି ଖରାପ ତ ତାଙ୍କ ପରିବାର ଲୋକ ଆମଠୁ ବେଶୀ ଜାଣିଥିବେ। ତ ମୁଁ ଯେହେତୁ ତାଙ୍କ ସହିତ ମିଶିଛି, ମୁଁ ତାଙ୍କୁ ଜାଣିଛି, ତ ମୁଁ ସାଇଡ଼୍ରେ ଲଗେଇ ଦେଉଛି ପିଣ୍ଟୁ ଭାଇଙ୍କ ସହିତ ମୋର ଭିଡ଼ିଓ। ତ ତାଙ୍କ ସହିତ ମୁଁ ଯେତିକି ଟାଇମ୍ ମିଶିଛି, ଜାଣିଛି। ତ ଦେଖନ୍ତୁ ଭିଡ଼ିଓ, ତାଙ୍କ ଭିଡ଼ିଓରୁ ଲାଗୁଛି ସେ ଗର୍ବୀ ଅହଙ୍କାରୀ ବୋଲି? ଲାଗୁଛି କି ସେ ଖରାପ ବୋଲି? ଲାଗୁନାହିଁ। ତ ଆମେ ଯଦି ଜଣଙ୍କ ସହିତ ମିଶୁଛନ୍ତି, ସେ ଭଲ କି ଖରାପ ଆମେ କେମିତି ଜାଣିବା? ତ ଆମକୁ ଯଦି ସେ ଭଲ ବ୍ୟବହାର ଦେଉଛନ୍ତି, ଭଲ ସମ୍ପର୍କ ରଖୁଛନ୍ତି, ଆମକୁ ଯଦି କୋଅପରେଟ୍ କରୁଛନ୍ତି କିଛି ଗୋଟେ କାମ ପାଇଁ, ତାହେଲେ ଆମେ ତାଙ୍କ ସହିତ କାହିଁ ମିଶିବାନି? ମିଶିବା, ସେ ଯିଏ ବି ହଉ। ତ ଆପଣମାନଙ୍କୁ ମୁଁ ଗୋଟେ କଥା ରିକ୍ୱେଷ୍ଟ କରିବି, ଯାହା ଏତେ ଜଲ୍ଦି ଜଣଙ୍କ ଚରିତ୍ରକୁ ନେଇକି କେବେ ମାନେ ଆକ୍ଷେପ କରିବେନି। ମୁଁ ଗୋଟେ କଥା ଆପଣଙ୍କୁ କହିଦେଉଛି, ଗୋଟେ ନାରୀ ଯଦି ସେତିକି ଭଲ ହେଇଥିବ ନା, ତା ଚରିତ୍ରକୁ କହିବେ ମାନେ ସେ କେବେ ବି ଛାଡ଼ିବନି, ହେଲା। ଆଉ ଆପଣମାନେ ଭିଉଅର୍ସ, ଆପଣମାନଙ୍କ ପାଇଁ ସେମାନେ ହାଇଲାଇଟ୍ ହେଇଛନ୍ତି, ବୁଝିପାରିଲେ? ତ ଆପଣମାନେ ସମସ୍ତେ ଅଛନ୍ତି ବହୁତ ଭଲ କମେଣ୍ଟ ଦେଉଛନ୍ତି, କିଛି ଅଛନ୍ତି ଖରାପ କମେଣ୍ଟ ଦେଉଛନ୍ତି। ତ ଆପଣମାନେ ଯଦି ଆସିକି ମୋ ଭିଡ଼ିଓରେ, ମୁଁ କ'ଣ ଗୋଟେ ଭିଡ଼ିଓ ଛାଡ଼ୁଛି, ତ ଆପଣମାନେ ଆସିକି ମୋ ଭିଡ଼ିଓରେ କମେଣ୍ଟ ଦେଇ ଦେଉଛନ୍ତି, ଲମ୍ବା କମେଣ୍ଟ। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖୁନାହାନ୍ତି, ସେଥିପାଇଁ ଦେଇ ଦେଉଛନ୍ତି। ତ ପିଣ୍ଟୁ ଭାଇଙ୍କର ଘର ଆମ ଘର ସାଇଡ଼୍ରେ, ମାନେ ଆମ ଘର ପାଖାପାଖି, ଆମ ଘରଠୁ ମେ ବି 10 କିଲୋମିଟର ଭିତରେ ତାଙ୍କ ଘର। ତ ଯଦି ତାଙ୍କ ବିଷୟରେ ଆମେ ଜାଣିପାରିଲୁନି, ତାହେଲେ ଆପଣମାନେ କେମିତି ଜାଣିପାରୁଛନ୍ତି ତାଙ୍କ ଘର ପାଖାପାଖି ନ ହେଇକି ସେ କେତେ ଜଣଙ୍କୁ ବାହା ହେଇଛନ୍ତି, ସେ କେତେ ଜଣଙ୍କୁ ଭଲ ପାଇଛନ୍ତି, ସେ କାହା ସହିତ ପଳେଇଲେ, ହେଲା? ଆପଣମାନେ ଯେଉଁ ଆସିକି ଲମ୍ବା କମେଣ୍ଟ ଛାଡ଼ି ଦେଉନାହାନ୍ତି, ଆପଣମାନେ ଭଲ? ଆପଣମାନେ ଏମିତି ଭଲ? ଆପଣଙ୍କ ଗାଁରେ ଆପଣଙ୍କ ନାଁରେ କେହି କିଛି କହୁନାହାନ୍ତି ନା ଆପଣ କିଛି ଭୁଲ କରିନଥିବେ? ଗୋଟେ କଥା ସବୁବେଳେ ମନେ ରଖିଥିବେ, ଆପଣ ଯେଉଁ ଏଇ ଆଙ୍ଗୁଠି ଦେଖିକି ମୋତେ କଥା କହୁନାହାନ୍ତି, ଆଉ ଚାରିଟା ଆଙ୍ଗୁଠି ନା ଆପଣଙ୍କ ଆଡ଼କୁ ଯାଉଛି। ସବୁବେଳେ ଗୋଟେ କଥା ଧ୍ୟାନ ରଖିଥିବେ, କାହାକୁ ଖରାପ କହିବା ପୂର୍ବରୁ, କାହା ଚରିତ୍ରକୁ ଆକ୍ଷେପ କରିବା ପୂର୍ବରୁ 100 ଥର ନିଜ କଥା ଭାବିବେ। ମୁଁ ଆପଣମାନଙ୍କୁ ୱାର୍ଣ୍ଣିଂ ଦେଇଦେଉଛି, କାହିଁକି ନା ଭଗବାନ ସବୁ ସହନ୍ତି, କାହାର ଗର୍ବ ଅହଙ୍କାର କେବେ ବି ସହନ୍ତିନି, ବୁଝିପାରିଲେ? ଆଉ ଯେଉଁ ଗୋଟେ ଜଣେ ମୋତେ ମାଉସୀ ଜଣେ ଆସି କମେଣ୍ଟ ଦେଇଛନ୍ତି ତାଙ୍କ ପ୍ରୋଫାଇଲରେ, ମା ମାନେ ବହୁତ ଏଜେଡ଼ ସିଏ, ମୋ ମାଆଙ୍କ ଏଜ୍ଠୁ ଆହୁରି ବଡ଼ ସିଏ ଲାଗୁଛନ୍ତି ମୋତେ, କାହିଁକିନା ସିଏ ଦେଇଛନ୍ତି ଆସି କମେଣ୍ଟ, ସେ ଚରିତ୍ରହୀନ, ଇଏ ସେ ଦୁନିଆ କମେଣ୍ଟ ଦେଇଛନ୍ତି। ମୁଁ ଆଉ ଗୋଟେ ଭିଡ଼ିଓ ଆଣିବି ସେଥିରେ। ସେ ମାଉସୀଙ୍କୁ କହିବି, ମାଉସୀ, ତୁମ ଜୀବନରେ ତୁମେ କେତେ ଭଲ କାମ କରିଛ, ତୁମ ପୁଅ ଝିଅ କେତେ ଭଲ କାମ କରିଥିବେ, ତୁମ ଗାଁରେ ତୁମକୁ କ'ଣ କେହି କିଛି କୁହନ୍ତିନି? ତୁମେ ଏମିତି ସତ ସବୁ ମାନେ ସତରେ ଚାଲିଛ? ଭାଇ, ତୁମେ ଗାଁରେ ଘର କରିଛ ମାନେ ନା, ମାନେ ଲୋକମାନଙ୍କ କଥା ପଥରଠୁ ବି ବଡ଼, ହେଲା। ଲୋକମାନଙ୍କ ପ୍ରକୃତି ମରିବା ପର୍ଯ୍ୟନ୍ତ କେବେ ବି ତୁଟିବନି। କଥାରେ ଅଛି, ଘୁଷୁରୀ ପ୍ରକୃତି ପଙ୍କରେ ଲୋଟେ, ମଣିଷ ପ୍ରକୃତି ମରିଲା ପରେ ତୁଟେ। ଆଉ ଯେଉଁ ଲୋକ ଗୁଡ଼ା ଯେଉଁ ଦେଖିବ ୟା କଥା ନେଇକି ତା ପାଖରେ, ତା କଥା ନେଇ, ମାନେ ଯେଉଁ ସଜ ମାଛରେ ପୋକ ପକାନ୍ତି, ସେ ଲୋକଙ୍କର କିଛି ବାସ୍ତବତା ନଥାଏ, ତାଙ୍କର କେହି ଆଗରେ ପଛରେ ନଥାନ୍ତି, ବୁଝିପାରିଲେ? ତେଣୁ ଜଣଙ୍କୁ କହିବା ପୂର୍ବରୁ ଥରେ ଭାବନ୍ତୁ। ଏବେ ସିନା ଆପଣଙ୍କର ବୟସ ଅଛି, ଆଉ 10 ବର୍ଷ ପରେ ଯେଉଁ କର୍ମର ଫଳଟା ଏବେ ଲୋକ ଭୋଗନ୍ତିନି, କର୍ମର ଫଳ ଠିକ୍ ବୟସ ହେଲା ପରେ ଭୋଗନ୍ତି। ସେତେବେଳେ କ'ଣ କହିବେ ନା, ଏ ହେ ମୋ ଭାଗ୍ୟ ତ ଖରାପ। ଆଉ ସେତେବେଳେ ମନେ ପଡ଼ିବନି ଯେ ମୁଁ କ'ଣ କର୍ମ କରିଥିଲି, ସେତେବେଳେ କହିବେ ମୋ ଭାଗ୍ୟ ଖରାପ, ଭାଗ୍ୟକୁ ଆଦରିବେ। ସେଥିପାଇଁ କହୁଛି, ରୂପା ପିଣ୍ଟୁ, ରୂପା ପିଣ୍ଟୁ, ମୁଁ ତାଙ୍କ ଭିଡ଼ିଓ ଆଣିବାର କୌଣସି ବି ରିଜନ୍ ନାହିଁ, କାହିଁକିନା ସେମାନେ ବହୁତ ଭଲ ଲୋକ। ଆଉ ଗୋଟେ କଥା କହିବି, ତାଙ୍କ ୱାଇଫ୍ କାହାକୁ ବାହା ହେଇଥିଲେ, କାହାକୁ ନେଇକି ପଳେଇଥିଲେ, ମୁଁ ଜାଣିନି। ମୁଁ ଜାଣିଛି ସେ ପିଣ୍ଟୁ ଭାଇଙ୍କ ଫ୍ୟାମିଲିକୁ ନେଇକି ବହୁତ ଭଲରେ ଗୋଟେ ବଣ୍ଡିଙ୍ଗ କରିକି ରଖିଛନ୍ତି, ତାଙ୍କ ପରିବାରକୁ ନେଇକି। ସେଇଟା ବହୁତ ଭଲ ଲାଗେ, ତ ସମସ୍ତେ ଦେଖନ୍ତି। ମୁଁ ବି ତାଙ୍କ ବ୍ଲଗ୍ ଦେଖେ। ଆଣ୍ଡ ମୁଁ ଯଦି ବି ଆଜି ବ୍ଲଗ୍ ଗୋଟେ କରିଛି, ଆକ୍ଚୁଆଲି ତାଙ୍କଠୁ ଇନ୍ସପାୟାର ହେଇକି କରିଥିଲି ଗୋଟେ ବ୍ଲଗ୍ ଚ୍ୟାନେଲ୍। ଯେହେତୁ ମୁଁ କଣ୍ଟିନ୍ୟୁ ବ୍ଲଗ୍ କରିପାରୁନି, କାହିଁକିନା ଟିକେ ଏପଟ ସେପଟ ପଢ଼ାପଢ଼ିରେ ଟିକେ ବିଜି ରହିଯାଉଛି। ଆଗକୁ ବି ଆଣିପାରିବି କି ନାହିଁ ବ୍ଲଗ୍ ଜଣା ନାହିଁ, କାହିଁକିନା ଆଗକୁ କିଛି ଗୁଡ଼୍ ନ୍ୟୁଜ୍ ଅଛି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବି, କହିଛି ମାନେ କରିବି। ତ ଗରମ ଏତେ ଜୋରେ ହେଉଛି କୁହନ୍ତୁନି, ବର୍ଷା ହେଉଛି, ଏପଟରେ ଗରମ ହେଉଛି। ତ ଆଣିବି ତ ସେଥିପାଇଁ କହିଲି, ସେ ଆମ ପଟର ଲୋକ ହେଇକି ମୁଁ ଯଦି ଜାଣିପାରିଲିନି, ଆପଣମାନେ କେମିତି ଜାଣିଲେ କୁହନ୍ତୁ? ଆଉ ରୂପା ଭାଉଜ ମୋତେ ବହୁତ ଭଲ ଲାଗନ୍ତି। ସେ କାହାକୁ ନେଇଛନ୍ତି, ହଁ, ବାବାଜୀ କିଏ ଗୋଟେ, ତା ନାଁ ବି ନେଇଛନ୍ତି ମୋ ବ୍ଲଗ୍ରେ। ତମେ କିଏ ମୋ ବ୍ଲଗ୍ରେ ଆସି ଜଣଙ୍କ ପର୍ସନାଲ୍ ନାଁ ନେବା? କିଛି ଦରକାର ନାହିଁ। ତ ସେ କିଏ କ'ଣ କଲା, କିଏ କ'ଣ ନାହିଁ, ସେଇଟା ମୋର ବି କିଛି ଇନଭଲ୍ଭ ନାହିଁ, ମୁଁ ବି ଜାଣିନି। ମୁଁ ଜାଣିଛି ସେ ପର୍ସନାଲି ବହୁତ ଭଲ ମଣିଷ ସେମାନେ, ଆଉ ବହୁତ ଭଲ, ବହୁତ କୋଅପରେଟ୍। ଆଉ ମୋ ସହିତ ଯେତିକି ଟାଇମ୍ ବି କଥା ହୁଅନ୍ତି, ବହୁତ ଭଲରେ କଥା ହୁଅନ୍ତି। ବାସ୍, ଯିଏ ଭଲ ଭାଇ, ମୁଁ ତା ପାଇଁ ଭଲ। ଆଉ ମୁଁ ଯିଏ ମୋ ପାଇଁ ଖରାପ, ମୁଁ ଟୋଟାଲ୍ ତା ମାନେ ମୁଁ ଜୀବନରେ ବଞ୍ଚିଥିଲା ପର୍ଯ୍ୟନ୍ତ ତା ପାଇଁ ମୁଁ ଖରାପ ହେଇଯିବି, ହେଲା। ତ ସେଇ ଟାଇପ୍ର। ତ ଛାଡ଼ନ୍ତୁ, ଲୋକମାନେ ତ ମାନେ ଲୋକମାନେ କଥା କହିବେ, ଆଜି କହିବେ, କାଲି କହିବେ, 3 ଦିନ ବେଳକୁ ଭୁଲି ଯାଇଥିବେ। କିନ୍ତୁ ସେ ଲୋକଟା ବୁଝିପାରିବନି ଯେ ସେ କଥାଟା ଅନ୍ୟ ଲୋକଟେ, ଗୋଟେ ଲୋକ ମନେ ରଖିଥିବ ବୋଲି। ତ ଛାଡ଼ନ୍ତୁ, ଏଇ ଟାଇପ୍ର ଲୋକଙ୍କର ମାଇଣ୍ଡ, ତାଙ୍କୁ ଆଉ ଚେଞ୍ଜ କରିହେବନି। ଆମେ ଯେତେ ବି କହିଲେ ଚେଞ୍ଜ କରିପାରିବାନି। ତ ଆପଣମାନେ ଭିଡ଼ିଓଟି ଦେଖନ୍ତୁ ଫାଷ୍ଟ ହେଲା ଯାଏଁ। ମୁଁ କ'ଣ କିଛି ଭୁଲ ଯଦି କରିଥିବି, ମୋତେ କ୍ଷମା କରିଦେବେ। ଆଉ ମୋତେ କମେଣ୍ଟ କରିବେ ମୁଁ କ'ଣ ଠିକ୍ କହିଲି ନା ଭୁଲ କହିଲି। ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ହଁ, ଯେଉଁମାନେ ସବସ୍କ୍ରାଇବ୍ କରିନ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଉ ଯେଉଁମାନେ ମୋତେ ଏତେ ସାରା ସପୋର୍ଟ କରୁଛ, ଭଲ ପାଉଛ, ତାକୁ ମୁଁ ହୃଦୟରୁ ବହୁତ ବହୁତ ମାନେ ଧନ୍ୟବାଦ ଜଣେଇବି ଆଉ ପ୍ରଣାମ ଜଣେଇବି, କାହିଁକିନା ମୋଠୁ ବଡ଼ ହୁଅନ୍ତୁ କି ଛୋଟ ହୁଅନ୍ତୁ, ମୋ ପାଇଁ ସେ ଭଗବାନ। ଆଉ ଭିଉର୍ସ, ମୁଁ ଆପଣମାନଙ୍କ ପାଇଁ ଏଇଠି। ଆଉ କିଛି ଦିନ ପରେ ମୋର 10,000 ସବସ୍କ୍ରାଇବରରେ ମୁଁ ପହଞ୍ଚିବି ଆପଣମାନଙ୍କ ପାଇଁ। ତ ଆପଣମାନେ ମୋତେ ଏମିତି ଫଲୋ କରିଥାନ୍ତୁ, ତ ଭଲ ପାଇବା ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।